ଜବର ନମ୍ବା। ଆଉ ହାତରେ ଶଙ୍ଖା ନାହିଁ। ହାତରେ ଇଏ ରାଣ୍ଡ ଲୁଗା। ବାଳ ପଡିଥିବ ପୁରା ଏକଦମ ଗୋଡ ପାଦ ତଳକୁ। ଯୋଉ ଜିନିଷ ଦେଖିଛେ, ସେ ମଣିଷ ତା ହାବୁଡେ ପଇଲେ ଖାଇଯିବ।
ମାଲିକ, ଆପଣମାନେ ତ ଦେଖୁଥିବେ ସବୁବେଳେ ଭାଗି ଭାଇ ବ୍ଲଗ୍ସ ଦେଖନ୍ତି। ଆଉ ଆମେ ଏବେ ଭୂତ ସନ୍ଧାନରେ ଏବେ ସବୁବେଳେ ଆମ ଟିମ୍ ବୁଲୁଛି ସବୁବେଳେ ହେଲା। ଆମେ ଦେଖିପାରୁଥିବେ ସବୁ ଗୁଗୁଲ ଭାଇ, ବିଶୁ ଭାଇ, ଜୁଗାଇ ଆଉ ମୁଁ ଆଉ ଏଠି ହେଉଛି ଲିପୁନ ଭାଇ ହେଲା। ପ୍ରତ୍ୟେକ ବ୍ଲଗ ତ ଆପଣ ଦେଖନ୍ତି। ଏଇଟା ହେଉଛି ଆମର ଏବେ ବ୍ଲଗିଂ କରୁଛୁ, ଆମର ହେଉଛି ଭୂତ ବ୍ଲଗ। ଆଉ ଆମକୁ ଖବର ମିଳିଥିଲା ଯେ ଏଇ ଏରିଆ ଭିତରେ ଗୋଟେ ଚଣ୍ଡୀ ସବୁବେଳେ ମାନେ ଅଧା ଚୁଟି ଝାଡ଼ିକିରି ସବୁବେଳେ ବୁଲେ, ମାନେ ଲୋକମାନେ ଭୟଭୀତ ରୁହନ୍ତି। କ'ଣ କୁହନ୍ତୁ ରେ? ଭୟଭୀତ ରୁହନ୍ତି। ଆମେ ସେଇ ସନ୍ଧାନରେ ଆଜି ଆସି ପହଞ୍ଚି ଯାଇଛୁ। ସେଇ ଗାଁ ଠାରୁ ବହୁତ ଟିକେ ପଛରେ ଅଛୁ। ସେଇ ଗାଁକୁ ଆମେ ଯାଉଛୁ। ଗାଁର ନାଁ ଆମେ ଆପଣମାନଙ୍କୁ ଗୁପ୍ତ ରଖୁଛୁ। ସେଥି ପର୍ଯ୍ୟନ୍ତ ପୁରା ଲାଷ୍ଟରୁ ଫାଷ୍ଟ ଭିଡ଼ିଓଟି ଦେଖନ୍ତୁ। ଯେ ଇଏ ଆମେ ଏଇ ରୁଟ୍ ତ ଆଇଲୁ ଭାରି, କଣ କରିବା, କେମିତି ଯିବା ନା ଯିବାନି? ଯିଆ, ଯାହାହେଲେ କଣ ଦେଖିବା, କଣ ଚଣ୍ଡୀ ସତ୍ୟ, ଏଇଟା ସତ୍ୟ କାଢିଆ କଣ ଚଣ୍ଡୀ କି ସେଟା କଣ ପ୍ରକୃତ ଲୋକ ଭୟଭୀତ ହୁଅନ୍ତି। ଆମେ ନିହାତି ଯିବା। ଆରେ ଚାଲ ଚାଲ। ଦେଖିଲୁ, ଏଠି ଗୋଟେ ମଉସାଟେ କିଏ ଗୋଟେ ଠିଆ ହେଇଛି। ଆଁ ଜଙ୍ଗଲରେ ଗୋଟେ ଜବର ଠେଙ୍ଗା ଧରି ବୁଲୁଛି ମଉସା।
ହଁ।
ସେପଟେ କ୍ୟାମେରା। ଓଲା ଓଲା। ଆରେ ଓଲା ଓଲା, ପଚାରିଲା ମଉସା କଣ ଏ ମଉସା। ଆରେ ମଉସା, କଣ କରୁଛ ଏଠି? ଏଥିରେ କଣ ଏ ଜଙ୍ଗଲ, ଏଠି ଭୟାନକ ଜଙ୍ଗଲ ଏରିଆରେ ଠିଆ ହେଇଛ କାହିଁକି?
ଆମେ ଧାନ ବିଲ ଅଛି, ଜଗିଛେ।
ଧାନ ବିଲ ଜଗିଛ?
ଆଜ୍ଞା।
ଭୟ ଲାଗିବନି?
ଭୟ ନାଗିବ ଯଦି ଚଣ୍ଡୀ ବାହାରିବ, ଜବର ଚଣ୍ଡୀ ବାହାରିବ।
ଏଇ ରୁଟରେ?
ଯିବା ଆସିବା କରିବ ଆଜ୍ଞା।
କେମିତି କଣ ବାହାରିବ?
ବାହାରିବ ଜବର ନମ୍ବା। ଆଉ ହାତରେ ଶଙ୍ଖା ନାହିଁ। ହାତରେ ଇଏ ରାଣ୍ଡ ଲୁଗା। ବାଳ ପଡିଥିବ ପୁରା ଏକଦମ ଗୋଡ ପାଦ ତଳକୁ।
କଣ କହୁଛ ରେ? ଭୟାନକ ତାହେଲେ, ଭୟାନକ କଥା ଇଏ।
କହୁଥିଲେ।
କେତେ ରାତିରେ ତଥାପି ମଉସା? କେତେ ରାତିରେ ମଉସା?
ରାତି ତାର ଟାଇମ ନାହିଁ ବାପା।
ଟାଇମ ନାହିଁ।
ଟାଇମ ନାହିଁ।
ଏବେ ତ 12:45 ହେଲାଣି।
ତଥାପି ମୁଁ ବାଲିସାହି ସେ ଯୋଉ ରବି ଜେନା ଅଡା ରବି ଜେନା ହାଟ ଅଣ୍ଡର ସେ କାଠ କାଟି ଜଙ୍ଗଲ ସେଇଠି ଦେଖିଛି ତାକୁ।
ହଁ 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 ସେଇପଟେ।
ଶୁକଘର।
ଆମେ ଶୁଣୁଛୁ ଏଇ ରୋ
କେତେ ରାତି ହେଇଥିଲା?
ରୋଡ ତାକୁ ଦେଖିନି। ନା।
ଏ ଯୋଉ ଜଙ୍ଗଲ ପାଖାପାଖି।
ସେ ଶୁକଘର ପାଖରେ ଦେଖିଛି। ଆଉ ରୋଡରେ ଆଇଲା ବେଳେ କେବଳ ନିଅ, ଆଉ କିଛି ନାହିଁ।
ମଉସା, ଆପଣ ଏତେ ରାତିରେ ଏଠି ଅଛନ୍ତି, ଆପଣଙ୍କୁ ଭୟ ଲାଗୁନି?
ଭୟ ନାଗୁଛି। ଧାନ ବିଲ ଅଛି, ଜଗିଛେ। ଭୟ ନାଗୁଛି ମାନେ ଯିବା ଆସିବା ଚଣ୍ଡୀ କରୁ।
ଅଭ୍ୟାସ ହେଇଗଲାଣି ବୋଧେ।
ଆଜ୍ଞା, ଅଭ୍ୟାସ ହେଇଗଲାଣି। ଆଉ ଯୋଉ ଜିନିଷ ଦେଖିଛେ, ସେ ମଣିଷ ତା ହାବୁଡେ ପଇଲେ ଖାଇଯିବ।
ବାପଲୋ।
ଯଦି ଇଏ ଆପଣ ମାନେ
ମଣିଷ କହୁଥିଲେ ଆଉ।
ସେ ପ୍ରକୃତ ସତ କଥା।
ଆପଣ ଏକା ରହୁଛନ୍ତି ଏଠି ନା ଆଉ ନା ସାଥିରେ ଆଉ କିଏ?
ନା, ଏକା ରହୁଛି।
ଘର କଣ ପାଖରେ ହିଁ?
କେତେବେଳେ ଯାଏ ରହିବେ ଏଠି ତଥାପି?
ଏଠି ବା ନିହାତି ରାତି 12ଟା 1।
12ଟା 1 ଯାଏ।
ତାପରେ ପୁଅ ବୁଲିବ, ମୁଁ ଯିବି।
ତଥାପି ଫସଲ ନଷ୍ଟ କରି ଦଉଛନ୍ତି ବାରହା, ବାଧ୍ୟରେ ରହୁଛନ୍ତି।
ହଁ। ରହୁଛି।
ଆଉ
ବାରହା ତାହେଲେ ଏଇ ରାତିରେ ଆସନ୍ତି, ଦିନେ?
ଦିନରେ ନାହିଁ।
ରାତିରେ ଆସିବେ।
ରାତିରେ।
ଆଚ୍ଛା, ଆପଣଙ୍କ ସାଥେ କଥା ହେଇକି ଭଲ ଲାଗିଲା ଯେ ଆମେ ଆଉ ସେ ରୁଟରେ ଯିବୁନି, ଆପଣ କହୁଛନ୍ତି।
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି। କଣ କହୁଛ?
ନା, ଶୁଣ, ମଉସା ତ କହିଲାଣି ଏ କଥା ଯେ ନା, ଆସଛେ ମାନେ ଆମେ ଯାହା ହେଲେ ବି ଆମ ଯୋଉ ସବସ୍କ୍ରାଇବର ମାନଙ୍କୁ ଯାହା ହେଲେ ଆମେ କହିଛନ୍ତି, ଆମେ ନିହାତି ଭାବେ ସେ ତାକୁ ଦେଖିବା। ଦେଖିକି ନ ଦେଖିକି କିନ୍ତୁ ସେଇ ରୁଟରେ ଆମେ ଯିବା ନା କଣ କହୁଛ? ଯିବା, ଚାଲ ଚାଲ ଚାଲ।
ହେଲେ ସେ ବାଟେ ଯାଅନି।
ଆଁ?
ବିପଦ ଅଛି।
ବିପଦ?
ଆଜ୍ଞା।
ଆରେ ଇଏ କଣ କରିବା, ଆମ ସବସ୍କ୍ରାଇବର ମାନେ, ଶୁଣ ମଉସା, ଆମେ ଭୂତ ଭୂତ ସେତେ ବିଶ୍ୱାସ କରୁନୁ। ଯେହେତୁ ଆମ ସବସ୍କ୍ରାଇବର ମାନେ ଆମେ କହିଛନ୍ତି, ମାନେ ଆମେ ନିହାତି ଏବେ ସେଠି ଜିନିଷଟା ଦଖେଇବୁ।
ସେପଟେ ସେପଟେ
ତାଙ୍କ ସେତିକି ଆମ ଭଲ ପାଉଛନ୍ତି କହିଲେ ଦେଖିବା
ହଁ।
ତାହେଲେ ହଉ, ତାହେଲେ ଧନ୍ୟବାଦ ମଉସା, ତମେ ଆମକୁ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ହଉ, ଠିକ ଅଛି, ଠିକ ଅଛି ମଉସା, ଆସୁ। ଆରେ ହେ ହେ।
ଚାଲ, ଏଇ ରୁଟ୍ ଟି।
ହଁ, ଆରେ ହଁ, ଏଇ ରୁଟ ରେ ହେ।
ସେ ଲାଇଟ୍ ଟା ମାରିଥାଅ ଏପଟୁ ପଏଣ୍ଟ ଆଗ ପଏଣ୍ଟ।
ଆରେ ପୁରା ଜଙ୍ଗଲରେ।
ଆଗ point। ଜଙ୍ଗଲ ଏରିଆ ସାଡି କଣ ଆ ଦେବ ନାହିଁ, ଜଙ୍ଗଲ ମାରା। ତମେ ତମ କଣ ସେପଟେ ଏଇ ଝରକାରେ ମାରିଥାଅ।
ଆରେ ହେ, କଣ କହିବା, କଣ କରିବା ସାଙ୍ଗମାନେ, କଣ କରିବା? ଆମେ ଯେହେତୁ ଆମ ସବସ୍କ୍ରାଇବର ମାନେ ଆମକୁ ଯାହାହେଲେ କହିଛନ୍ତି ନା, ଆମେ କିଛି ନା କିଛି ତାଙ୍କୁ ଦଖେଇବା ନା ନାଇଁ? ଆରେ ହେଇ, ଦେଖୁ ଦେଖୁ ଦେଖୁ।
ଆଉ ଚାଲ ଚାଲ, ଆଗୁ ଚାଲ, ଆଗୁ ଚାଲ, ଆଗୁ ଚାଲ, ଆଗୁ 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 ଚାଲ, ଆଗୁ ଆଗୁ ଚାଲ, ଆଗୁ ଚାଲ, ଆଗୁ ଚାଲ। ଏଠି ଏଠି ରହ। ସେପଟୁ ଯା, ଜେଜେ କହିଥିଲେ ଯୋଉ ଏରିଆ ବାଟୁ।
ଚାଲ ଚାଲ। ହଁ, ଏଇ ମଶାଣି ଏରିଆରେ ସେ ଜିନିଷ ବାହାରେ ନା।
ଆରେ ଦେଖ, ଆରେ ଏଇ ଅଞ୍ଚଳରେ ଚଣ୍ଡୀ ଦେଖାଯାଏ ଗୋଟେ ସେ ଓ ମାନେ ଏଇଠୁ ଜଣା ପଡ଼ିଲେ ଭାରି ଭୟାନକ ଜାଗା ଏଇଟା।
କଣ କହୁଛ?
ଚାଲ ଦେଖ, ଆଗରେ ଆସି କିଏ ଠିଆ ହବନି ଆଉ ଆଗରେ ଆଉ କିଏ ଠିଆ ହବନି ତ। ଦେଖ ଦି ପଟ ଦେଖ।
ତମ ମାନେ ସବୁ ମତ ଦେଲେ ପଶିବା, କଣ କହୁଛ? ଆଁ?
ଆଉ ଟୋକା ଆମ ସବୁ ରେଡି ଅଛନ୍ତି।
ରେଡି ଅଛ ତ?
ହଁ, ନିହାତି।
ଜୟ ଶ୍ରୀରାମ, ଜୟ ପ୍ରଭୁ ଚାଲ।
ମାନେ ଦେଖ, ଜଙ୍ଗଲ ଏରିଆ ଆସିକି ରାତି କେଇଟା ହେଲା? ଆଚ୍ଛା, ହଉ ହଉ ହଉ, 12ଟା ଭଲ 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 ଦେଖାଗଲା।
ଟିକେ ଦେଖା ନାହାନ୍ତି।
ହଉ, ଦେଖିବା ଚାଲ ଆଗକୁ କଣ ହଉଛି, କୋଉଠି କଣ ହଉଛି, ନିହାତି।
A few moments later.
ଗାଡ଼ିଟା ଏଠି ରଖିଲେ ନା?
ଗାଡି କଣ ରଖିଲି? ଏଠି କଣ ଗୋଟେ କୁଡିଆ ଦେଖାଯାଉଛି। ଆରେ ଭୟ ଲାଗିଲା କଣ, ଦେଖିବା ପଚାରିବା ଗୋଟେ କୁଡିଆଟେ। କୁଡିଆଟା କଣ?
କଣ?
ଜଙ୍ଗଲ ଭିତରେ କୁଡିଆଟା ରଖିବା, ପଚାରିବା।
ନାଇଁ ନାଇଁ, କୁଡ଼ିଆ ଲାଇଟଟା ମାରିଲା କୁଡ଼ିଆଟାକୁ।
ଆରେ ପଚାରିଦବା, ଭିତରେ ଯାଇ ପଚାରିଦବା।
ନା ହଁ, ପଚାରେ, ଯଦି କିଏ ଥିବେ ପଚାରେ, ରିଟର୍ନ ଅଛି, କିଛି ଅସୁବିଧା ନାହିଁ, ଚାଲ।
କଣ କହୁଛି? ଯିବା, ଯିବା। କିଏ ଗୋଟା? ବୁଝିଲ, ଚାଲ, ଚାଲ, କୁଡିଆ ଭିତରକୁ ଚାଲ, ଦେଖିବା କିଏ ରହୁଛି କଣ।
ହଁ, ଆସ।
ଆମେ ଆଇଛୁ ଯେତେବେଳେ।
ଚାଲ, କୁଡିଆ ଅଛି ଦେଖିବା।
ଚାଲ, ସେ କୁଡିଆ ଦେଖେ।
ଆଉ ଗୋଟେ ଏ ସତରେ।
ଆସ ଆସ ଆସ।
ଆଉ ସେ କୁଡ଼ିଆରେ ଆଉ ଭୂତ ରହୁନଥିବ ତ?
ନାଇଁ, ଚାଲ ଯିଏ ଦେଖିବା କିଏ ସେ।
ଚାଲ ଚାଲ।
ମାଉସୀ ତ ଅଛି।
ମାଉସୀ।
ଆଇଲା ଆଇଲା, ଭିତରକୁ ଆଇଲା, ଭିତରକୁ ଆଇଲା।
ସମସ୍ତେ ଯାଅନି, ଜଣେ ଦି ଜଣ ଯାଇକି ପଚାର ଏଠି ମାଉସୀ କଣ କେମିତି।
କଣ ଜଙ୍ଗଲ ମଝିରେ ଘର, କୁଡିଆ କରୁଛୁ, କଣ ଚୁଲି ଜଳୁଛୁ, କଣ ରୋଷେଇ କରୁଛୁ ବୋଧେ?
ଆଉ କଣ କରିବି, କେହି ତ ନାହାନ୍ତି ଆଉ।
ଆଁ?
ରୋଷେଇ
ହଁ, ରୋଷେଇ କରୁଛୁ?
ଆଉ ରୋଷେଇ।
ଆଉ ଜଙ୍ଗଲ ମଝିରେ ଘର, ତୁ ତତେ ଭୟ ଲାଗୁନି? କଣ ହେ ମାଉସୀ କଣ ରୋଷେଇ କରୁଛି?
ମାଉସୀ କଣ ତରକାରୀ ବସେଇଛି ବୋଧେ?
ଘରେ ଡାଲି।
ଯାହା ହଉ ମାଉସୀ, ଏଇ ବୟସରେ ବୋହୁ ଫୋହୁ କେହି ନାହାନ୍ତି?
ବୋହୁ ପରା ମରିକି ଏମିତି ହଉଛି।
ମାଉସୀ, ଯୋଉ ଶୋଇଛି ସେ କିଏ ସେ?
ରବି।
ତମର କଣ ପୁଅ? ହଁ।
ପୁଅ ଶୋଇଛନ୍ତି ନୁହଁ, ଏତେ ରାତି ହେଲେ ଶୋଇଥିବେ ଆଉ କଣ, ରାତି ଏତେ ହେଲେ।
ଶୋଇଥିବେ ଏତେ ରାତି କଣ? ସେ ତ ଗୋଟାକ ରାତିରେ ଆସିବ, ମୁଁ ଏଇଠି ବଇଥିବି ଗୁଡି ଗୁଡି ହେଇକିରି, ଶୀତରେ କମ୍ପୁଥିବି ଆଉ ତାର କଣ
ଜଙ୍ଗଲ ମାଉସୀ, ନିଛାଟିଆ ଜାଗାରେ
ହାଁ?
ଜଙ୍ଗଲ ମଝିରେ ଗୋଟେ ଘର, କୁଟିଆ କୁଡିଆ।
କୁଟିଆ, ଗୋଟେ କୁଡିଆ ଦେଖିଲୁ କଣ ଆର ଅଛି, ପବନ ଆଇଲେ ଉଡେଇ ଦବ। ମାଉସୀ, ରାତିରେ କିଏ ବାଡାନ୍ତିନି ଘର?
ଝୁମ୍ପୁଡି ଘର ମାଉସୀର।
ବାଡେଇଲେ କାହାକୁ କହିବି, ନ ବାଡେଇଲେ କାହାକୁ କହିବି?
ଆଁ?
ମାଉସୀ ଭାରି ଦୁଃଖୀ ବୋଧେ।
ହଉଛି ଜନ୍ମ ଦୁଃଖୀ ଆଉ ଅଭାଗିନୀ ଜନ୍ମ ପାଇଥିଲି ଆଉ।
ଆରେ ମାଉସୀ, ଆମେ ଛାଡ ତୋ କିଛି ନା।
ଛାଡ ମାଉସୀ, ସେମିତି କହନା ଆମ ମନ ଖରାପ। ଏ ମାଉସୀ, ଯୋଉ ଆମେ ଗୋଟେ କଥା ଶୁଣିଲୁ, ଆସୁ ଆସୁ ବାଟରେ ଜଣେ କହିଲା ଚଣ୍ଡୀ, ଗୋଟେ ମଉସା କହିଲା ଗୋଟେ ଚଣ୍ଡୀ କଣ ଗୋଟେ ବାଳ ଖୋଲିକିରି ବଉଛି, ଚଣ୍ଡୀ କଣ ବାହାରି, ଇଏ ମଉସା ଗୋଟେ କହିଲା ଏଠି।
ଚଣ୍ଡୀ ଫଣ୍ଡି ଅଛି ନା କଣ?
ସତରେ କଣ କିଏ ଅଛି ମାଉସୀ?
ହଁ, ଚଣ୍ଡୀ।
ଚଣ୍ଡୀ।
ତଥାପି କେତେବେଳେ ବାହାରେ ସେ ତଥାପି?
ତଥାପି ବାହାରି ପାଇଲା ସକାଳୁ, ରାତିରେ ଏମିତି ବାହାରେ ଆଉ।
ମାନେ ଏଇ ସମୟରେ ବି ବାହାରିବ? ସେଇ ସମୟରେ ତୁ ବାହାରୁନୁ ବାହାରକୁ ବୋଧେ।
ଏଇ ସମାନେ କିଏ ବାହାରିବ? ଏତେ ରାତି ହେଲାଣି, କାହିଁକି ଆଇଲ ତମେ?
ଆଲୋ ମାଉସୀ, ଆମେ ଆଇଲୁ ରେ, ସେ ସିନା ଜଙ୍ଗଲ ଭିତରେ ପଶିଗଲୁ, ଦେଖିଲୁ ତୋର ଛୋଟିଆ କୁଡିଆଟେ, ତା ଭିତରକୁ ଆଇଲୁ।
ଆଇଲୁ ରେ।
ତୁ କଣ, ଆମେ ତା ଭିତରକୁ ଆଇଲୁ।
ଆଉ ତ ଶାଢୀ କଣ ବାଟ ନାହିଁ, ଆମେ ଫେରିଯିବୁ ପଛକୁ।
ବାଟ ନାହିଁ।
ହଉ।
ମାଉସୀ, କଣ କହୁଛୁ? ଆମେ କଣ କରିବୁ, କେମିତି ଯିବୁ? ତୋ ଘରେ ଆଜି ରହିବୁ?
ନାଇଁ, ତମେ ଯାଅ।
ପଳେଇବୁ? କଣ କରିବା?
ନା ନା, ଆଜି ଆଗକୁ ଯିବା, ଦେଖିବା କଣ।
ଦେଖିବା କଣ ମାଉସୀ ତ ଏକଥା କହିଲା।
ଆଗକୁ ସେ
ଆଉ ଯିବା, ଆଉ କଣ?
ହଉ, ଚାଲ।
ଆଁ, ଚାଲ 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 ଚାଲ।
ହଉ, ଉଠ।
ଚାଲ ଚାଲ।
ହଉ ମାଉସୀ, ତୁ ଥା, ଧନ୍ୟବାଦ।
ଥା, ଆମେ ଯାଉଛୁ, ତୁ ଆମକୁ ଏକଥା କହିଲୁ। ଚାଲ ଚାଲ ଚାଲ।
ଚାଲ ଚାଲ।
ଭଲ ବାପା ମାନେ ଧନ।
ରୋଡ ତ ଏଠି ନାହିଁ ରେ, କଣ କରିବା ରେ? ଆଁ ମାଉସୀ, ବ୍ୟାଗ ପଛ ଯିଆରି। ପଛୁ ପଳେଆ, ପଛୁ ପଳେଆ। ଏ ଆଜି I ଦେଖିକି ଯିବା, ଆଉ ପଛରେ ଅପେକ୍ଷା କରିବା। କଣ କହୁଛ? ଏଇଠି ତ ରୋଡ ନାହିଁ। ହଁ, ରୋଡ ନାହିଁ, ସେଇଠି ଯିବା ରେ। ଏ କଣ କହୁଛ? ସେ ପଛରେ ଯାଇ ସେଇଠି ଅପେକ୍ଷା କରିବା, ଦେଖିବା ପ୍ରକୃତ ସେଟା କଣ ଚଣ୍ଡୀ। ମାଉସୀ କହିଲା ଯେ ମଉସା କହିଲେ, ଆମେ କଣ ଆଉ ସେଟା ଦେଖିକି ଯିବାନି? ଦେଖିକି ଯିବା।
ହଁ। ଏଠି ଅଛି କି ନାହିଁ?
ପ୍ରକୃତରେ
ସବସ୍କ୍ରାଇବର ଏପଟେ ରୋଡରେ ହିଁ ଆସିପାରୁନାହାନ୍ତି।
ହଁ, ଏଇଠି ବି ରୋଡ ବି ନାହିଁ। ଆମେ କଣ କରିବା? ଆମେ ଏଇଠି ଅପେକ୍ଷା କରିବା। ଏଇଠି ରହିବା।
ନା, ଏଇଠି ରହିବା, ଏଇଠି ରହିବା।
ଆଉ ଟିକେ ପଛୁ ଭାଇ, ଆଉ ଟିକେ।
ଆଉ ଟିକେ ପଛୁ,
ଆଉ ଟିକେ ପଛକୁ।
ଭାଇ, ଆଉ ଟିକେ ପଛୁ ଦିଅ।
ନା, ଏଇଠି ଦେଖାଯିବ ନା ଆମର ଠିକ ସେ।
ଭାଇ, ଦେଖାଯିବ, ଭୟ ଲାଗେ, ଆଉ ଟିକେ।
ଆଉ ଟିକେ ପଛକୁ ଯିବା ନା।
ଦେଖୁନ ନା ଜମା।
ଏଇଠି ଏଇଠି ଏଇଠି, ବାସ୍ ଏଇଠି ହେଲେ ଆମର ଠିକ ହେବ ନା। ଏଇଠି ରଖିବା।
A few moments later.
ଆରେ, କିଏ ଗୋଟେ ଆସିଲା।
ପାଟି କନି, ପାଟି କନି, ପାଟି କନି, କିଏ ଦେଖ? ଏ ଚୁଟି ଚୁଟି ଏ ଗାଡ଼ିରେ ଓହ୍ଲାନି, ଗାଡ଼ି ଓହ୍ଲାନି।
ଭାଇ ଭାଇ, ଆଗରେ ଭାଇ, ପଛରେ ଆଗରେ ଭାଇ, ବାଟ ଏଇ ବ୍ୟାଗ ଦେ।
କଣ ପଳେଇଆ ପଳେଇଆ ପଳେଇଆ।
ଭାଇ, ପଛୁ ଦେ ଭାଇ।
କଣ କହୁଛୁ?
ହଁ, ପଛରେ ପଛରେ।
ଚୁପ ଚୁପ, ଯାও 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 ଯାও, ସାଇଲେଣ୍ଟ ସାଇଲେଣ୍ଟ।
ନା ଭାଇ, ସେଠି ବସିଲାଣି। କଣ କହୁଛ? ସେଠି ବସିଲାଣି। ଭାଇ, ଯାହା କହୁଥିଲେ, ଯାହା କହୁଥିଲେ, ସେ ମା ଯାହା କହୁଥିଲେ ସତ କଥା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିନ ଲୋକ ଉଜାଗର, ରାମ ଦୂତ।
ଭାଇ, ତୁ ବ୍ୟାଗ ଦେ, ତୁ ବ୍ୟାଗ ଦେ, ତୁ ବ୍ୟାଗ ଦେ, ବ୍ୟାଗ ଦେ, ବ୍ୟାଗ ଦେ, ତୁ ବ୍ୟାଗ ଦେ।
ବ୍ୟାଗ ଚଲେ, ପଳେଆ ପଳେଆ।
ଭାଇ।
ଆରେ କଣ କିରେ, କଣ କିରେ, ଦେଖିଲେ?
ଅଳି ଅଛି।
କଣ କିରେ?
ପାଟି ଆଉ ଉଡା, ଏଠୁ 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 ପଳେଇ, ଏଠୁ ପଳେଇ।
ଚାଲ
ପଳେଆ ପଳେଆ, ଚାଲ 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 ଚାଲ।
ଏଠି ଆଉ ରହିବନି।
ଚାଲ ଚାଲ, ପଳେଆ ପଳେଆ, ଚାଲ ଚାଲ ଚାଲ। ଡୋଳି କଣ ମନ, ଡୋଳି କଣ ଆରେ ଡୋଳି କଣ ମନୁ ଦୋଲୁଛି ରେ?
କରୁନ, ମୁଁ ପାରିବିନି।
A few moments later.
ଏ ଦେଖିଲ, ଆଗକୁ ଦେଖିଲ, କିଏ ଗୋଟେ ଦେଖିଲ, ଅଟକଉଛି। କର କର।
ଓହ୍ଲେଇଲ,
ଏ ଓହ୍ଲା ଓହ୍ଲେଇଲ।
ଓହ୍ଲେଇଲ, ଓହ୍ଲେଇଲ, ଓହ୍ଲେଇଲ।
ଏ ଓହ୍ଲେଇଲ। ମାଉସୀ, କଣ କାଇଁ ଅଟକେଇଲ ଆମକୁ, କଣ କଥା?
ଆରେ ପୁଅ, ଏତେ ରାତିରେ କାହିଁକି ଆସେ? ଏ ଜାଗାଟା ଭଲ ନୁହଁ।
ସତରେ ନା କଣ?
ଆମେ
ସମସ୍ତେ ଜେଜେ ବି ସେ କଥା କହୁଥିଲେ। ଆରେ ମାଉସୀ ବି ଏ କଥା ଆମକୁ କହିଲାଣି। କଣ କହୁଛ, ପଳେଇବା?
ଇଏ ଜାଗାରେ ଭୂତ ପ୍ରେତ ସମସ୍ତେ ବାହାରନ୍ତି।
ଆମେ ଚଣ୍ଡୀ ବି ଦେଖି ଯାଇଥିଲୁ।
ପଳେଇ ଯା।
ପ୍ରକୃତ
କଣ ଗୋଟେ ଦେଖିଲୁ, ଗୋଟେ କିଏ ଗୋଟେ ମୁଣ୍ଡ ଖୋଲିକି ବଇଥିଲା। ସତ କଥା ତାହେଲେ।
ସତ କଥା କହୁଛୁ ନା?
ନା, ଏତେ ବଡ ଲୋକ କହିଲାନି, ଆଉ ଯିବେନି ଆଉ।
ପଳେଇବା, ଚାଲ ପଳେଇବା। ଚାଲ, ଆମେ ଯାଉଛୁ ଯାଉଛୁ।
ହଁ ହଁ, ପଳା ପଳା।
ପଳେଇବୁ?
ଚାଲ ଚାଲ, ଆଉ ରହିବନି, ଆଉ ରହିବନି, ଆଉ ରହିବନି, ଆଉ ରହିବନି। ମାଉସୀ କହିଲାଣି। ହଉ, ଧନ୍ୟବାଦ ମାଉସୀ, ଆମେ ଆଉ ଇଏ କରିବୁନି।
ବହୁତ ବହୁତ ଧନ୍ୟବାଦ। ଏ ଚାଲ, ବସ ବସ। ଏ ଯାହା ହଉ ମାଉସୀ, ଚାଲ ବାପୁ ଲୋ। ଏ ବସ ବସ ବସ, ଏ ବସ ବସ ବସ, ଏ ବସ।
ଏ ମୁଁ ବସ।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିବେ, ଆମକୁ ସବୁ ଯୋଉ ଯାଇ ଯୋଉ ଆସିଥିଲୁ ଦେଖିବା ପାଇଁ ଯୋଉ ଚଣ୍ଡୀ ଆମର, ତ ଯେତିକି ଆମେ ଦେଖେଇଛୁ ଆପଣଙ୍କୁ ଏଇ ମୋବାଇଲରେ ଆପଣ ଦେଖିବେ ନିହାତି ଆମେ ଯୋଉ ସୁଟ୍ଟା କରିଛୁ। ଆଉ ତାପରେ ଆମକୁ ଏ ଗାଁର ପ୍ରତ୍ୟେକ ଯୋଉ ମାଉସୀମାନେ ଆମକୁ କହିଲେ ଯେ ଆଉ ଏଇଠୁ ତମେ ଘରକୁ ଫେରିଯାଅ। ସେ ଆମକୁ ବାଟରେ ପ୍ରଥମେ ଆଗ ମଉସାଟେ ଅଟକେଇଥିଲେ, ତାପରେ ବି ସେ ଗୋଟେ ମାଉସୀଟେ ଅଟକେଇଥିଲେ। ତାପରେ ଆମେ ଏଠି ହଠାତ୍ ଗୋଟେ ମାଟେ ଆମକୁ ଅଟକେଇକି କହିଲେ ଯେ କଣ କହୁଛୁ, ଆମେ ଏଇଠୁ ପଳେଇବା। ଆଉ ଦର୍ଶକ ବନ୍ଧୁ, ଆମେ ଏଇଠୁ ଏବେ ଘରକୁ ରିଟର୍ନ କରୁଛୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣ ବହୁତ ନିହାତି ମନକୁ ଛୁଇଁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ମାଲିକେ ଚାଲ।